ମର୍ଣ୍ଣିଂ। ଦେଖନ୍ତୁ, ଆଜିର ପାଗ ଥିଲା କେତେ ସୁନ୍ଦର। ସକାଳୁ ସକାଳୁ ପାଗ ଦେଖିକି ମନ ପୁରା ଖୁସି ହେଇଗଲା। ଏଇ ପାଗରେ ଇଚ୍ଛା ହେଉଥିଲା ଗୋଟେ ଗରମ ଗରମ ଚାଟେ ହେଇଯାଆନ୍ତା, ତାହେଲେ ମଜା ଆସିଯାଆନ୍ତା। ତ ଗରମ ଗରମ ଚା କିଏ କରିବ? ମୁଁ ହିଁ ତ ନିଜେ କରିବି, ଆଉ ତ କେହି ନାହିଁ। ତ ଗଲି କିଚେନକୁ, ଚା ସାଙ୍ଗେ ସାଙ୍ଗେ ବନେଇଦେଲି। ଚା ବନେଇକି ସାଙ୍ଗେ ସାଙ୍ଗେ ତାକୁ ଡାଇନିଂରେ ନେଇକି ପିଉଥିଲି। ଚାହା ପିଉଥିଲି ତ ଭାବୁଥିଲି ଯେ ଆଜି ବ୍ରେକଫାଷ୍ଟରେ ମୁଁ କ'ଣ ଖାଇବି। ବ୍ରେକଫାଷ୍ଟ କ'ଣ ଖାଇବି ବୋଲି ମନେ ପଡ଼ିଗଲା ଯେ ମୋର ଫ୍ରିଜ୍ରେ ଅଛି ପିଠଉ। ତ ସାଙ୍ଗେ ସାଙ୍ଗେ ଗଲି, ଆଉ ଡେରି କଲିନି, ସାଙ୍ଗେ ସାଙ୍ଗେ ପିଠଉ ଯାଇକି ଫ୍ରିଜ୍ରୁ କାଢ଼ିଦେଲି। କାଢ଼ିକି ସାଙ୍ଗେ ସାଙ୍ଗେ ତାପରେ ତାୱାରେ ସାଙ୍ଗେ ସାଙ୍ଗେ, ମୁଁ ଆଉ ଡେରି କରିନି, ସାଙ୍ଗେ ସାଙ୍ଗେ ଯାଇକି ତାୱାରେ ପିଠଉଟା ଚା ଅଏଲ୍ ଗ୍ରେସ୍ କରି ସାଙ୍ଗେ ସାଙ୍ଗେ ଗୋଟେ ଚକୁଳି ଦୁଇଟା ବଡ଼େଇ ପକାଇଦେଲି। ଚକୁଳି ବନଉଥିଲି ଯେ ଭାବୁଥିଲି ଯେ ତା ସାଙ୍ଗରେ ପୁଣି କ'ଣ ଖାଇବି। ତ ମନେ ପଡ଼ିଗଲା ଘୁଗୁନି ଅଛି। ତ ଘୁଗୁନି ସାଙ୍ଗେ ସାଙ୍ଗେ ମସଲା ମସଲି ପୁରା ଦେଇ କଷି କଷି ଏକାଥରେ ପାଣି ଦେଇ ଏକାଥରେ ତାକୁ ସିଟି ମାରିଦେଲି। ସେ ଦୁଇ ତିନିଟା ସିଟି ହେଇଗଲା ପରେ ମୋର ଘୁଗୁନି ଏକଦମ ସେ ପୁରା ରେଡ଼ି ହେଇଗଲା। ତ କେତେ ସୁନ୍ଦର ଦେଖାଯାଉଛି ଘୁଗୁନି। ଆଉ ବେଶୀ ଡେରି କଲେ ହେଲାନି, ତାକୁ ଦେଖିକି ମୋର ଲୋଭ ସମ୍ଭାଳି ହେଲାନି, ଭୋକ ବି ବହୁତ ଜୋରସେ ବଢ଼ିଲାଣି। ତ ସାଙ୍ଗେ ସାଙ୍ଗେ ବାଢ଼ିକି ନେଇକି ସାଙ୍ଗେ ସାଙ୍ଗେ ଚକୁଳି ଦୁଇଟା ତାକୁ ନେଇକିରି ମୁଁ ପଳେଇଲି ମୋର ପ୍ରିୟ ଜାଗା ଡାଇନିଂ। ଡାଇନିଂରେ ବସିକିରି ଆରାମସେ ଚକୁଳି ଆଉ ଘୁଗୁନି ଖାଉଥିଲି, ତାପରେ ଏନ୍ଜୟ କରୁଥିଲି ଆରାମସେ। ତାପରେ ଆଉ କହିଲି, ଆପଣଙ୍କ ସହିତ ପଛରେ କଥା ହେବି, ଆଗ ଖାଇଦେବି। ତ ତାପରେ ଏଠି ବସିକି ଆରାମସେ ଖାଇଲି। ଖାଇସାରିଲା ପରେ ମୋର ଆତ୍ମା ଯେତେ ଶାନ୍ତି ହେଇଗଲା କୁହନ୍ତୁନି। ସକାଳୁ ସକାଳୁ ଏମିତି କିଏ ବ୍ରେକଫାଷ୍ଟ କିଏ କ'ଣ ଖାଉଛନ୍ତି, ମୋତେ କମେଣ୍ଟରେ ନିହାତି କରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ ନିହାତି କରିବେ ସାଙ୍ଗମାନେ। ରହୁଛି, ବାଏ ବାଏ, ଲଭ୍ you.